ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଯଦି ଆମେ ଆଜି ଦୁନିଆକୁ ଦେଖିବା, ତ ଦୁନିଆର ପରିବେଶକୁ ଦେଖିଲେ ଆମେ ଜାଣିପାରିବା ଯେ ବାସ୍ତବରେ ମନୁଷ୍ୟକୁ ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକ। ମନୁଷ୍ୟ ଜୀବନ କୁହାଯାଏ ଦୁର୍ଲଭ ଜନ୍ମ, କିନ୍ତୁ ଯଦି ଦୁର୍ଲଭ ଜନ୍ମ ମନୁଷ୍ୟ ଆଜି ସଂସାରରେ କେଉଁ ଅବସ୍ଥାରେ ଗତି କରୁଛି, ତାକୁ କ'ଣ ଦରକାର? ଆଜି ମନୁଷ୍ୟର ଯେଉଁ ଆତୁର ଡାକରା ଭଗବାନଙ୍କ ପାଇଁ ଯେ ହେ ଭଗବାନ, ଆମକୁ ରାସ୍ତା ଦେଖାଅ, ଅନ୍ଧାକୁ ନେତ୍ର ଦେଇଦିଅ, ଅଜ୍ଞାନକୁ ଜ୍ଞାନ ଦିଅ, ସତ୍ ବାଟ ଦେଖାଅ। ତ ମନୁଷ୍ୟକୁ ଆଜି କ'ଣ ଆବଶ୍ୟକ ଯେଉଁଥିପାଇଁ ସିଏ ଆଜି ଏତେ ଆତୁର ହେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି? ତ ତାର ଆତୁର ଆବେଦନ ଭଗବାନଙ୍କ ପାଖରେ ପହଞ୍ଚି ସାରିଛି। ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠକୁ ଆସି ସାରିଛନ୍ତି ଏବଂ ବ୍ରହ୍ମା ଶରୀରର ଆଧାର ନେଇ ସେ ସହଜ ରାଜଯୋଗ ଗୀତା ଜ୍ଞାନର ଶିକ୍ଷା ଦେଉଛନ୍ତି। ମନୁଷ୍ୟର ଯେଉଁ ଅନ୍ତରର ବେଦନା ଯେ ଆମକୁ ଟିକିଏ ସୁଖ ମିଳୁ, ଶାନ୍ତି ମିଳୁ, ଆନନ୍ଦ ମିଳୁ, ସତ୍ ରାସ୍ତା ଆମକୁ ମିଳୁ, ମୁକ୍ତି, ଜୀବନ ମୁକ୍ତି ଆମେ ପ୍ରାପ୍ତ କରିବୁ, ଏଇ ଯେଉଁ ଆତୁର କ୍ରନ୍ଦନ ଭଗବାନଙ୍କ ପାଖରେ ପହଞ୍ଚି ପରମପିତା ପରମାତ୍ମା ତାଙ୍କର ଅସଲି ସ୍ୱରୂପରେ ଆଜି ମାନବ ସମାଜରେ ଆଜି ପ୍ରତ୍ୟକ୍ଷ ହୋଇସାରିଛନ୍ତି। ବର୍ତ୍ତମାନ ସମୟ ହେଉଛି କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ। ବର୍ତ୍ତମାନ ସମୟ ହେଉଛି ପୁରୁଷୋତ୍ତମ ଯୁଗ, ସଙ୍ଗମ ଯୁଗ। ବର୍ତ୍ତମାନ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ଧରାପୃଷ୍ଠରେ ଅବତରଣ କରି ସେ ମନୁଷ୍ୟ ଆତ୍ମାକୁ ନିଜର କରିସାରିଛନ୍ତି। ଅନେକ ଆତ୍ମା ତାଙ୍କର ସତବାଣୀକୁ ଶୁଣି ଏବଂ ରାଜଯୋଗର ଶିକ୍ଷା କରି ପରମପିତା ପରମାତ୍ମାକୁ ନିଜ ଜୀବନର ଆଧାର କରିକି ଆଜି ସତ୍ ମାର୍ଗରେ ଚାଲିବା ଶିଖିଛନ୍ତି। ଯେଉଁ କଥା ପୁରାଣରେ ଆଗରୁ ବର୍ଣ୍ଣିତ ଥିଲା, ଗୀତାରେ ବର୍ଣ୍ଣିତ ଥିଲା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବର୍ତ୍ତମାନ ସେଇ ସମୟ ପହଞ୍ଚି ସାରିଛି। ପରମପିତା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଏବଂ ତାଙ୍କର ପ୍ରଥମ ଶିକ୍ଷା ହେଉଛି ଯେ ତୁମେ କିଏ ନିଜକୁ ଜାଣ ଏବଂ ତୁମର ପିତା କିଏ ତାଙ୍କୁ ଜାଣ ଏବଂ ଏ ସୃଷ୍ଟି ଚକ୍ରର ସମୟକୁ ଜାଣ। ଏଇ ତିନି ସତ୍ୟକୁ ଜାଣି ସାରିଲା ପରେ ମନୁଷ୍ୟ ତାର ରାସ୍ତାକୁ ନିର୍ଣ୍ଣୟ କରିବ ଏବଂ ସେ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବ। ମନୁଷ୍ୟ ସତ୍ୟର ଖୋଜରେ ଯେତେବେଳେ ରହିଛି, ପ୍ରକୃତ ସୁଖ ଶାନ୍ତି ପାଇବା ପାଇଁ ସେ ଚାହୁଁଛି, ବାସ୍ତବରେ ପରମପିତା ପରମାତ୍ମା ସମ୍ମୁଖରେ ଆସି ଗୀତାର ବାଣୀ ଦେଉଛନ୍ତି ଯେ ବଚ୍ଚେ, ତୁମ ସବ ଶରୀର ନାହିଁ ଆତ୍ମା ହୋ। ନିଜର ସ୍ୱରୂପକୁ ଜାଣ, ଚିହ୍ନ। ବାସ୍ତବରେ ମୁଁ କିଏ, ମୁଁ କାହାର? ଆତ୍ମାର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କର। ଅନ୍ତର୍ନିହିତ ଗୁଣ ଆତ୍ମା ସାତ ଗୁଣରେ ଭରପୁର। ଆତ୍ମାର ଶକ୍ତି ମନ, ବୁଦ୍ଧି, ସଂସ୍କାର, ଏସବୁକୁ ଜାଗୃତ କରିଲେ ଆତ୍ମା ସତୋଗୁଣୀ ହେଇପାରିବ ଏବଂ ସତ୍ୟମ ଶିବମ ସୁନ୍ଦରଙ୍କୁ ଭଲ ରୂପେ ଜାଣିପାରିବ। ପ୍ରଥମ ଜୀବନର ପ୍ରଥମ ସତ୍ୟ ହେଲା ମୁଁ ଏକ ଶୁଦ୍ଧ ପବିତ୍ର ଜ୍ୟୋତିର୍ବିନ୍ଦୁ ଆତ୍ମା, ପଏଣ୍ଟ ଅଫ୍ ଲାଇଟ୍। ଦ୍ୱିତୀୟ ସତ୍ୟ ପରମାତ୍ମା, ଗଡ୍ is truth. ପରମପିତା ପରମାତ୍ମା ନିଜର ସ୍ୱରୂପକୁ ନିଜେ ଆସି ପରିଚୟ ଦେଲେ। ସେଥିପାଇଁ ଗୀତାରେ କୁହାଗଲା ସ୍ୱୟମ୍ଭୁ, ସ୍ୱୟଂ ମୁଁ ଭୂପୃଷ୍ଠକୁ ଆସେ ଆଉ ପତିତକୁ ପାବନ କରାଏ। ସେଇ ସ୍ୱୟଂ ଭୂ ଶିବ ବାବା ଯିଏ ସତ୍ୟମ ଶିବମ ସୁନ୍ଦରମ, ସେ ଆସି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇ ଆମକୁ ନିଜର ସ୍ୱରୂପର ଦର୍ଶନ କରାଉଛନ୍ତି। ସେଇ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଶକ୍ତିର ଭଣ୍ଡାର, ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ଦିବ୍ୟ ବୁଦ୍ଧିଦାତା, ଭାଗ୍ୟ ବିଧାତା, ସେ ହିଁ ସବୁ, ସେ ହିଁ ମୂଳ ଉତ୍ସ, ସେ ହିଁ ଈଶ୍ୱର, ସେ ହିଁ ପ୍ରଭୁ, ସେ ହିଁ ଆଲ୍ଲା, ସେ ହିଁ ଗଡ୍। ତାଙ୍କୁ ହିଁ ଜାଣିସାରିଲା ପରେ ଆମେ ଜୀବନର ଦ୍ୱିତୀୟ ସତ୍ୟକୁ ଜାଣିପାରିବା। ଏବଂ ତୃତୀୟ ସତ୍ୟ ହେଲା ଏ ସୃଷ୍ଟି ରୂପୀ ଡ୍ରାମା। ଇଏ ଡ୍ରାମା ଅନାଦି ଅବିନାଶୀ ଡ୍ରାମା। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। କଳିର ଶେଷ, ସତ୍ୟର ଆରମ୍ଭ। ଏ ଡ୍ରାମା, ଏ ଯେଉଁ ଖେଳ, ଏ ଅନାଦି ଅବିନାଶୀ ଖେଳ, ଏହାର ସତ୍ୟତାକୁ ଆମେ ବୁଝିପାରିବା ସେତିକି ବେଳେ ଯେତେବେଳେ ପରମାତ୍ମାଙ୍କର ମୁଖନିଃସୃତ ବାଣୀକୁ, ଜ୍ଞାନକୁ ଆମେ ନିଜ ଜୀବନର ଆଧାର କରିବା, ରାଜଯୋଗର ଶିକ୍ଷା କରିବା। ତ ଏ ରାଜଯୋଗ ଏବଂ ବାବାଙ୍କର ଜ୍ଞାନକୁ ଜୀବନର ଆଧାର କରିକି ଆମେ ତିନିଟା ସତ୍ୟକୁ ଯେତେବେଳେ ବୁଝିଯିବା, ଜାଣିଯିବା, ମନୁଷ୍ୟକୁ ଆଉ ଜାଣିବା ଆବଶ୍ୟକ ନଥାଏ। ତା ଅନ୍ତରରୁ ଆବାଜ ଆସିବ, ଅନ୍ତରର ଭିତରୁ ପରମାତ୍ମାଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ ଏବଂ ତା ଭିତରୁ ଆବାଜ ଆସିବ ଯେ ଅହୋ ପ୍ରଭୁ ତେରି ଲୀଳା ଅପରମ ଅପାର ହେ। ଭଗବାନ, ଯେଉଁଥିପାଇଁ ମୁଁ ଏତେ ଭକ୍ତି କରୁଥିଲି, ଏତେ ତୀର୍ଥ କରୁଥିଲି, ବ୍ରତ ଉପବାସ କରୁଥିଲି, ଆଜି ମୁଁ ତାର ଫଳ ପାଇସାରିଛି। ବର୍ତ୍ତମାନ ସିଏ ତାକୁ ବହୁଗୁଣା କରିବା ପାଇଁ, ଆତ୍ମାକୁ ସତ୍ୟ ବାଟରେ ନେଇକି ସତପ୍ରଧାନ କରିବା ପାଇଁ ସେ ପ୍ରବଳ ଚେଷ୍ଟା କରିବ, ଯେଉଁଟାକୁ ପରମାତ୍ମାଙ୍କ ଭାଷାରେ କୁହାଯାଏ ପୁରୁଷାର୍ଥ। ଆତ୍ମା ହେଉଛି ପୁରୁଷ। ଆତ୍ମା ଅର୍ଥରେ ଆମେ ଯାହା ବି କିଛି କରିବା ସେ ହେଉଛି ପୁରୁଷାର୍ଥ। ତେଣୁ ପରମାତ୍ମାଙ୍କର ମହାବାକ୍ୟକୁ ରୋଜ ରୋଜ ତାକୁ ଶୁଣିବ, ନିଜ ଜୀବନର ଆଧାର କରିବ ଏବଂ ବାବାଙ୍କର ଶ୍ରୀମତକୁ ଜୀବନର ଆଧାର କରିକି ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ଦିନଚର୍ଯ୍ୟା ଆମର, ସେଇ ଦିନଚର୍ଯ୍ୟା ଭିତରେ ଶ୍ରୀମତକୁ ମିଶାଇଦେବ, ତେବେ ତାର ଜୀବନ ଶ୍ରେଷ୍ଠରୁ ଶ୍ରେଷ୍ଠ, ମହାନରୁ ମହାନ ବନିଯାଇପାରିବ। ତେଣୁ ଆମେ ସମସ୍ତେ ତାଙ୍କରି ସନ୍ତାନ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ଭାଇ ଭାଇ। ଏ ବିଶ୍ୱ ଏକ ପରିବାର। ଏଇ ବିଶ୍ୱର ଆମେ ସମସ୍ତେ ସନ୍ତାନ। ଆମେ ସମସ୍ତେ ଆତ୍ମିକ ସମ୍ବନ୍ଧରେ ଅତି ନିଜର। ପରମାତ୍ମା ଆମର ଅତି ନିଜର। ଭଗବାନ କେହି ନୁହନ୍ତି। ଭଗବାନଙ୍କୁ ପାଇବା ପାଇଁ କିଛି କଷ୍ଟ ସାଧନ କରିବାକୁ ପଡ଼େ ନାହିଁ। କେବଳ ଅନ୍ତରର ସ୍ନେହ, ଶ୍ରଦ୍ଧା, ପ୍ୟାର ଏଇସବୁକୁ ଆମେ ଯଦି ଜାଗୃତ କରିଦେବା, ଆମ ଭିତରର ପ୍ୟାର ଦେହଧାରୀ ପ୍ରତି ନ ନେଇ ସେଇ ନିରାକାର ପରମପିତା ପରମାତ୍ମାଙ୍କ ପ୍ରତି ଢାଳିଦେବା, ପରମାତ୍ମାକୁ ସର୍ବସମ୍ବନ୍ଧ ସହିତ ଯୋଡ଼ିଦେବା, ତେବେ ଆମ ଜୀବନ ବହୁ ସୁନ୍ଦରରୁ ସୁନ୍ଦର ହେଇଯିବ, ମହାନରୁ ମହାନ ହେଇଯିବ। ତେଣୁ ଆମେ ସମସ୍ତେ ତାଙ୍କରି ସନ୍ତାନ। ଆଉ ଏ ଯେଉଁ ଈଶ୍ୱରୀୟ ଜୀବନ ଆମର ଆଜି ବନିଛି, ସେଇ ତାଙ୍କରି ପାଇଁ। ଆମେ ତାଙ୍କୁ ହିଁ ଆଧାର କରିକି ଆଜି ଏଇ ଯେଉଁ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରି ଆଜି ଆମର ଅନ୍ତିମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ପରମପିତା ପରମାତ୍ମା ଆମକୁ ବାପ ସମାନ ବନେଇବା ପାଇଁ ବହୁତ କିଛି ଆମ ପାଇଁ ଚେଷ୍ଟା କରିଛନ୍ତି, ବହୁତ କିଛି ଆମକୁ ସାଧନା ଦେଇଛନ୍ତି। ପରମାତ୍ମା ଆମକୁ ଅବ୍ୟକ୍ତ ରୂପରେ ରହିକି ବି ଅବ୍ୟକ୍ତ ପାଳନା ଦେଉଛନ୍ତି, ଯେଉଁ ପାଳନା ଆଜି ଆତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସିଏ ଅନୁଭବ କରୁଛି ଏବଂ ଅନୁଭବ କରିକି ତାକୁ ଜୀବନରେ ତାକୁ ଧାରଣା କରୁଛି। ଯେଉଁ ଧାରଣାଟା ଦିବ୍ୟ ଧାରଣା, ତାକୁ ଦିବ୍ୟ ଗୁଣରେ, ଦିବ୍ୟ ଶକ୍ତିରେ ସୁସଜ୍ଜିତ କରିକି ଗୋଟିଏ ସୁନ୍ଦର ଦୁନିଆର ପରିକଳ୍ପନା ବା ସୁନ୍ଦର ଦୁନିଆର ସ୍ଥାପନା ଯେଉଁଟାକି ପରମପିତା ପରମାତ୍ମା କରୁଛନ୍ତି, ସେଇ ସୁନ୍ଦର ଦୁନିଆକୁ ଯିବା ପାଇଁ, ନେବା ପାଇଁ ପରମାତ୍ମା ବହୁ ପ୍ରକାରରେ ବଚ୍ଚାମାନଙ୍କୁ ପାଳନା ଦେଇକିରି ଶ୍ରେଷ୍ଠ ମହାନ ବନାଉଛନ୍ତି, ସମ୍ପୂର୍ଣ୍ଣ ସମ୍ପନ୍ନ ବନାଉଛନ୍ତି। ତେଣୁ ଆମେ ଆମ ଭିତରେ ଯେଉଁ ସମ୍ପତ୍ତି ରହିଛି, ଯେଉଁ ସୁପ୍ତ ଶକ୍ତି ରହିଛି, ଆମ ଭିତରର ସଂକଳ୍ପ, ଶ୍ୱାସ, ସମୟ, ଧନ, ଆମ ଭିତରର ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, ପରମାତ୍ମାଙ୍କର ପ୍ରାପ୍ତ ଖଜଣା ସବୁକୁ ଆମେ ଯଦି ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଲଗେଇବା, ଆମେ ସେବାଧାରୀ ହେବା, ବେହଦ ଭାବନା ରଖିବା, ଏଇ ବେହଦ ବିଶ୍ୱର ଗୋଟିଏ ଆମେ ବିଶ୍ୱ ସେବାଧାରର ଭୂମିକା ନେଇପାରିବା ଏବଂ ସେଇ ଭୂମିକାରେ ଆମେ ନିଜକୁ ନିଜେ ମହାନ ବନେଇ ଦେଇପାରିବା। ତେଣୁ ପରମପିତା ପରମାତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ପରମାତ୍ମାଙ୍କ ପ୍ରତି ମୋର ଗଭୀର ସମ୍ମାନ। ପରମାତ୍ମାକୁ ମୁଁ ଯେତେ ବି ଧନ୍ୟବାଦ ଦେବି ସେତେ କମ୍ ହେବ। ତେଣୁ ପରମପିତା ପରମାତ୍ମା ଏତେ ସୁନ୍ଦର ପରିବାର, ଈଶ୍ୱରୀୟ ପରିବାର ସୃଷ୍ଟି କରିଛନ୍ତି, ଏତେ ସୁନ୍ଦର ଦୁନିଆ ସୃଷ୍ଟି କରିଛନ୍ତି, ଯେଉଁ ଦୁନିଆ ଆଜି ଆମେ ଗାୟନ ଆକାରରେ କେବଳ ରଖିଛେ। ସେ ବାସ୍ତବରେ ଖାଲି ଗାୟନ କଲେ ହେବନି, ଆମେ ପୂଜା କଲେ ହେବନି, ଆମେ ପୂଜାର ଯୋଗ୍ୟ ହେବା, ଆମେ ଗାୟନ ଯୋଗ୍ୟ ହେବା। ତେଣୁ ପରମାତ୍ମା ଆମ ଭିତରେ ଯୋଗ୍ୟତା ସବୁ ପ୍ରକାରରେ ଭରି ଦେଉଛନ୍ତି। ଆମ ଭିତରର ଯେଉଁ ପ୍ୟାସା ଥିଲା ଯେ ପ୍ରକୃତ ଶାନ୍ତି, ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ, ବାସ୍ତବରେ ଆତ୍ମା କେତେ ଯେ ଶକ୍ତିଶାଳୀ, ପରମପିତାଙ୍କର ସେ ପ୍ରକୃତ ସନ୍ତାନ, ସେଇଟା ଆଜି ପରମାତ୍ମା ପ୍ରତ୍ୟକ୍ଷ ରୂପରେ ସ୍ଥାପନା କରିଛନ୍ତି। ତେଣୁ ବାସ୍ତବରେ ଆମର ଯେଉଁ ଲକ୍ଷ୍ୟ, ଆମେ ସେଇ ଲକ୍ଷ୍ୟ ପଥରେ ଯାଇ ଆମେ ଆମର ସମ୍ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିପାରିବା। ଯେପରି ଚନ୍ଦ୍ରମା ଯେତେବେଳେ ପୂର୍ଣ୍ଣିମା ହେଉଛି, ଚନ୍ଦ୍ରମା ତାର ଧୀରେ ଧୀରେ କଳା କମିଯାଉଛି, ଅମାବାସ୍ୟାରେ ପରିଣତ ହେଉଛି। ଠିକ୍ ସେଇଭଳି ଆମେ କଳିଯୁଗରେ ପହଞ୍ଚି ସାରିଛେ। ବର୍ତ୍ତମାନ ଆମ ଭିତରର 16 କଳା, ବିଶେଷତା, ସର୍ବଗୁଣ, ସର୍ବଶକ୍ତିର ବିକାଶ ହେଇ ହେଇ ଆମେ ପୁନଃ ଚନ୍ଦ୍ରମା ପରି ଆଜି ସଂସାରକୁ ଆଲୋକିତ କରିବା। ବାସ୍ତବରେ ଆମେ ହିଁ ପ୍ରକୃତରେ ଭଗବାନଙ୍କର ପ୍ରିୟ ସନ୍ତାନ ଆଜି ଅନୁଭବ କରିପାରୁଛୁ, ଉପଲବ୍ଧି କରିପାରୁଛୁ। ଏ ଜୀବନ କେତେ ସୁନ୍ଦର, କେତେ ଶ୍ରେଷ୍ଠ, କେତେ ମହାନ ଆମେ ଉପଲବ୍ଧି କରିପାରୁଛୁ। ଓମ୍ ଶାନ୍ତି।